ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଫେବୃଆରୀ ମାସ 19 ତାରିଖ, ଶୁକ୍ରବାର ଦିନ। ଆଜିର ସୁସମାଚାର ଲୂକର ସୁସମାଚାର 9 ଅଧ୍ୟାୟ 22ରୁ 25 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ସେ ଏହି କଥା ଅନ୍ୟ କାହାକୁ ନ କହିବା ପାଇଁ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଲେ। ସେ କହିଲେ, ମନୁଷ୍ୟପୁତ୍ରଙ୍କୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହେବ। କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେବେ ଓ ନିହତ ହେବେ ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେବେ। ଏହାପରେ ସେ ସେମାନଙ୍କୁ କହିଲେ, ଯଦି କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ସେ ନିଜକୁ ଅସ୍ୱୀକାର କରୁ ଏବଂ ପ୍ରତ୍ୟହ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ଯେ କେହି ନିଜର ଜୀବନକୁ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋର ନିମନ୍ତେ ନିଜର ଜୀବନକୁ ହରାଏ, ସେ ତାହା ରକ୍ଷା କରିବ। ମନୁଷ୍ୟ ଯଦି ସମଗ୍ର ଜଗତ ଲାଭ କରି ନିଜକୁ ହରାଏ କିମ୍ବା ବିନାଶ କରେ, ସେଥିରେ ତାର କି ଲାଭ? ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମେ କିପରି ତାଙ୍କର ଗୋଟିଏ ଉତ୍ତମ ଶିଷ୍ୟ ହୋଇପାରିବା, ସେଇ ବିଷୟରେ ଆମ୍ଭମାନଙ୍କୁ ସେ କହୁଛନ୍ତି। ତାଙ୍କର ଜଣେ ଉତ୍ତମ ଶିଷ୍ୟ ହେବା ପାଇଁ ଆମେ କ'ଣ କ'ଣ କରିବାକୁ ପଡ଼ିବ, ସେଇ ବିଷୟରେ ଆମ୍ଭମାନଙ୍କୁ କହୁଛନ୍ତି। ସର୍ବପ୍ରଥମେ ସେ କହୁଛନ୍ତି, ଆମ୍ଭେମାନେ ଆତ୍ମତ୍ୟାଗ କରିବାକୁ ପଡ଼ିବ, ଅର୍ଥାତ୍ ଈଶ୍ୱରଙ୍କୁ ଓ ପ୍ରତିବାସୀଙ୍କୁ ନିଜଠାରୁ, ନିଜର ଜୀବନଠାରୁ, ନିଜର ସୁଖଠାରୁ, ନିଜର ଲାଭଠାରୁ ଅଧିକ ଗୁରୁତ୍ୱ ଦେବା। ମୋର ସୁଖଠାରୁ ଏବଂ ଲାଭଠାରୁ ଅନ୍ୟର ସୁଖକୁ ଏବଂ ଲାଭକୁ, ଜୀବନକୁ ଅଧିକ ଗୁରୁତ୍ୱ ଦେବା, ଅନ୍ୟକୁ ଅଧିକ ଗୁରୁତ୍ୱ ଦେଇ ଜୀବନଯାପନ କରିବା। ସେଥିରେ ଆମେ ନିଜକୁ ତ୍ୟାଗ କରିବାକୁ ପଡ଼ିପାରେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ କେବଳ ବାକ୍ୟରେ କହିଲେ ତା ନୁହେଁ, କିନ୍ତୁ ସେ ନିଜେ ଆମ୍ଭମାନଙ୍କୁ ଦର୍ଶାଇଛନ୍ତି ଯେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ନିଜକୁ ତ୍ୟାଗ କଲେ, ନିଜର କ୍ରୁଶ ବହନ କଲେ ଏବଂ ସେ ନିଜର ଜୀବନ ଆମ ସମସ୍ତଙ୍କ ପାଇଁ, ଆମେମାନେ ପାପୀ, ଅଯୋଗ୍ୟ, ଆମ୍ଭମାନଙ୍କ ପାଇଁ ସେ ସମର୍ପଣ କଲେ। ସେ ଆମ ପାଇଁ ତାଙ୍କର ଜୀବନ ଉତ୍ସର୍ଗ କଲେ ଏବଂ ଆମ୍ଭମାନଙ୍କୁ ମଧ୍ୟ ସେ ତାହା ହିଁ କହୁଛନ୍ତି। ଆଉ ସେ ତାଙ୍କର ଜୀବନ ଠାରୁ ଅଧିକ ଗୁରୁତ୍ୱ ଆମର ଜୀବନକୁ ଦେଲେ ଏବଂ ଆମ୍ଭମାନଙ୍କୁ ସେ କହୁଛନ୍ତି ଯେ ମୁଁ ଯାହା ତୁମ ପାଇଁ କଲି, ତା ସେଇ ପ୍ରକାର ତୁମେମାନେ ମଧ୍ୟ କର, କାରଣ ତୁମେ ମୋର ଶିଷ୍ୟ। ଆଉ ମୋର ପ୍ରକୃତ ଶିଷ୍ୟ ହେବା ପାଇଁ ତୁମେ ମୋ ପରି ଜୀବନଯାପନ କରିବାକୁ ପଡ଼ିବ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଜୀବନ ମାଧ୍ୟମରେ ଆମମାନଙ୍କୁ ଉତ୍ତମ ନମୁନା ମଧ୍ୟ ଦେଇକି ଯାଇଛନ୍ତି। ଏହି ତପସ୍ୟା କାଳରେ ଆମର ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଆମ ପାଇଁ କେତେ ସହିଲେ, ଏସବୁ ବିଷୟ ଆମେ ଧ୍ୟାନ କରୁଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ, ମୃତ୍ୟୁ, ପୁନରୁତ୍ଥାନ ଆମେ ଏହି ତପସ୍ୟା କାଳରେ ଆମେ ଧ୍ୟାନ କରୁଛୁ। ଆଉ ପ୍ରଭୁ ମୋ ପାଇଁ ସହିଲେ, ମୋତେ ସେ ଗୁରୁତ୍ୱ ଦେଲେ, ତାଙ୍କର ନିଜର ଜୀବନ ଠାରୁ ଅଧିକ, ସୁଖ ଠାରୁ ଅଧିକ ଗୁରୁତ୍ୱ ମୋତେ ଦେଲେ ଏବଂ ଆମ୍ଭମାନଙ୍କୁ ମଧ୍ୟ ସେ କହୁଛନ୍ତି, ନିଜଠାରୁ ଅଧିକ ଗୁରୁତ୍ୱ ତୁମେ ଅନ୍ୟମାନଙ୍କୁ ଦିଅ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଆଜିର ସୁସମାଚାରରେ ଆହ୍ୱାନ କରୁଅଛନ୍ତି। ଦ୍ୱିତୀୟ ବିଷୟ ହେଉଛି, ନିଜର କ୍ରୁଶ ବହନ କରି ଯୀଶୁଙ୍କର ଅନୁଗମନ କରିବାର ଅଛି ଜଣେ ଶିଷ୍ୟ ହେଲେ। ଯୀଶୁ ଆମ୍ଭମାନଙ୍କୁ ତ୍ୟାଗର, ସହନର ଜୀବନଯାପନ କରିବା ପାଇଁ ଆହ୍ୱାନ କରୁଛନ୍ତି। ତେଣୁକରି ଆମେ ଏଇ ତ୍ୟାଗର ଏବଂ ସହନର ଜୀବନଯାପନ କରିବା, ତାର ଅର୍ଥ ହେଉଛି ଆମର ଦୈନନ୍ଦିନ ଜୀବନରେ ପବିତ୍ର ସେବାର ସ୍ନେହର ଜୀବନଯାପନ କରିବା ପାଇଁ କଷ୍ଟ ପଡ଼ିବା। ତେଣୁକରି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ସେବାର, ସ୍ନେହର, ସହନର ଜୀବନଯାପନ କରି ଆମକୁ ଗୋଟେ ଉତ୍ତମ ନମୁନା ଦେଇଛନ୍ତି ଏବଂ ସେ ତାଙ୍କର ସହନ ମାଧ୍ୟମରେ ସେ ବେକାର ସହିଲେ ନାହିଁ। ତାଙ୍କର ସହନ ମାଧ୍ୟମରେ ସାରା ମନୁଷ୍ୟ ଜାତିକୁ ସେ ପରିତ୍ରାଣ ଆଣିଦେଲେ। ତେଣୁକରି ସହନର ଗୋଟିଏ ବହୁତ ବହୁତ ଗୁରୁତ୍ୱ ଅଛି ଏବଂ ତାର ବହୁତ ବଡ଼ ମୂଲ୍ୟ ରହୁଛି। ସହନର ମୂଲ୍ୟକୁ ଆମେ ବୁଝିବା, ତାହା ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହୁଁଛନ୍ତି। ତେଣୁକରି ସେ କହୁଛନ୍ତି, ଦୈନନ୍ଦିନ କ୍ରୁଶ ବହନ କର। ବିଭିନ୍ନ ପ୍ରକାର ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ, ସେବା କରିବା ପାଇଁ ଆମେ ସହିବାର ଅଛି। ସେହିପରି ବେଳେବେଳେ ଆମର ଜୀବନରେ ବିଭିନ୍ନ ପ୍ରକାର ନିନ୍ଦା, ଅପମାନ, ଅନ୍ୟମାନଙ୍କର କଠୋର କଥା ଆଉ କଠୋର ବ୍ୟବହାର ଇତ୍ୟାଦି ଆମ୍ଭେମାନେ ସହିବାକୁ ପଡ଼ିବ। ସେଇ ପ୍ରକାର ଲୋକମାନଙ୍କୁ ଆମେ କ୍ଷମା ଦେବାର ଅଛି। ଏସବୁ ବହୁତ କଷ୍ଟ ସବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ସହ, ଅନ୍ୟମାନଙ୍କର କଥା ଗୁଡ଼ିକ ସହ, କାରଣ ସେ ନିଜେ ମଧ୍ୟ ଅନ୍ୟମାନଙ୍କର କୁତ୍ସିତ କଥା, କଠୋର କଥା ସବୁ ଶୁଣିଲେ, କଠୋର ବ୍ୟବହାର ସେ ସହିଲେ ଏବଂ ସେମାନଙ୍କୁ ସେ କ୍ଷମା ଦେଲେ। ଆଉ ଆମର ଜୀବନରେ କ୍ଷମା ଦେବା ବହୁତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଏହି ତପସ୍ୟା କାଳରେ ଆମେ ସହିବା ଆଉ ସହିକି ମଧ୍ୟ ଆମେ ଅନ୍ୟମାନଙ୍କର କଥା ସବୁ, କଠୋର ବ୍ୟବହାର ଗୁଡ଼ିକ ଆମେ ସହିବା। ଏଇଟା ଆମ ପାଇଁ ଗୋଟିଏ ଚ୍ୟାଲେଞ୍ଜ ବୋଲିକି ଆମେ କହିବା, ଧାର୍ମିକ ଜୀବନର ଗୋଟିଏ ଚ୍ୟାଲେଞ୍ଜ। ଆଉ ଧାର୍ମିକ ଜୀବନଯାପନ କରିବା ମାନେ ଏତେ ସହଜ ନାହିଁ। ଆମେ ଏହି ଖ୍ରୀଷ୍ଟିଆନ ଜୀବନଯାପନ ଯେତେବେଳେ ଆମେ କରୁଅଛୁ, ଯୀଶୁଙ୍କର ଶିଷ୍ୟ ଆମେ ଯେତେବେଳେ ହୋଇଅଛୁ, ଏସବୁ କାର୍ଯ୍ୟ ଗୁଡ଼ିକ ଆମେ କରିବାକୁ ପଡ଼ିବ। ଆଉ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜିର ସମାଚାରରେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ଏହି ସହନର ଜୀବନର ମଧ୍ୟ ପ୍ରଭୁ ଆମର ମାନେ ଏହି ସହନର ଜୀବନ ଆମର ମଙ୍ଗଳ ପାଇଁ ସେ କରୁଅଛନ୍ତି ବୋଲିକି ଆମେ ବିଶ୍ୱାସ କରିବା। ମାନେ ଏହି ସହନ ମାଧ୍ୟମରେ ପ୍ରଭୁ ଆମର ମଙ୍ଗଳ କରିବେ, ଆମର ମଙ୍ଗଳ ପାଇଁ ସହନ ଆସିଛି ବୋଲିକି ଆମେ ଭାବିବା। ବିଭିନ୍ନ ପ୍ରକାର ସହନ ଆମେ ଅଭିଶାପ ଦେଇକି ସହିପାରିବା, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇକି ମଧ୍ୟ ଆମେ ସହିପାରିବା। ହେଲେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇକି ପ୍ରଭୁ ମୋର ମଙ୍ଗଳ ପାଇଁ ଏଟା କରିଛନ୍ତି ବୋଲି ଆମେ ବିଶ୍ୱାସ କରି ଆମେ ସହିବା ପାଇଁ ଆମେ ଚେଷ୍ଟା କରିବା। ସହିବା ପାଇଁ ମୋତେ ଶକ୍ତି ଦିଅ ବୋଲିକି ଆମେ ପ୍ରାର୍ଥନା କରିବା। ପିତା ପରମେଶ୍ୱରଙ୍କ ଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କଲେ ସହନ ସମୟରେ, ସେହିପରି ଆମେ ମଧ୍ୟ ପ୍ରାର୍ଥନା କରିବା। ଆଉ ଯୀଶୁଙ୍କର ଆଗମନ କରିବାର ମାନେ ଯୀଶୁଙ୍କୁ ଅନୁଗମନ କରିବାର ଅର୍ଥ ହେଉଛି ଆମେ ମଧ୍ୟ ଯୀଶୁଙ୍କ ପରି ହେବା। ଯୀଶୁଙ୍କ ପରି ହେବା ପାଇଁ ଜଣେ ଶିଷ୍ୟ ମାନେ ଆମେ ସାରାଂଶରେ କହିଲେ ଯୀଶୁଙ୍କର ଶିଷ୍ୟ ଯୀଶୁଙ୍କ ପରି ହେବାର ଅଛି। ଯୀଶୁଙ୍କ ପରି ନିଜକୁ ପରିତ୍ୟାଗ କରିବାର ଅଛି, ନିଜର କ୍ରୁଶ ବହନ କରିବାର ଅଛି ଏବଂ ସେ ଆତ୍ମତ୍ୟାଗ କରି ସେ ନିଜର କ୍ରୁଶ ବହନ କରି ଅନ୍ୟକୁ ଗୁରୁତ୍ୱ ଦେଇକି ଜୀବନଯାପନ କରିବାର ଅଛି। ଅନ୍ୟମାନଙ୍କ ପାଇଁ ତ୍ୟାଗ ସହିବାର ଅଛି, ଅନ୍ୟମାନଙ୍କ ପାଇଁ ବେଳେବେଳେ ମୃତ୍ୟୁ ମଧ୍ୟ ଭୋଗ କରିବାର ଅଛି ବୋଲି ଯୀଶୁ ଆଜିର ସମାଚାରରେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ଆମର ମନୋଭାବ ଯୀଶୁଙ୍କର ମନୋଭାବ ଥିବାର ଅଛି, ଯାହାକି ଆମେ ଫିଲିପୀୟ ମଣ୍ଡଳୀ ଲିଖିତ ପତ୍ର 2 ଅଧ୍ୟାୟରେ ଆମେ ଦେଖୁଛୁ। ଯୀଶୁ ଈଶ୍ୱର ହେଲେ ମଧ୍ୟ ସେ ନିଜର ସ୍ୱର୍ଗ ସୁଖ ତ୍ୟାଗ କରି ଏହି ଜଗତକୁ ଆସିଲେ ଏବଂ ସେ ଅନ୍ୟକୁ ଗୁରୁତ୍ୱ ଦେଲେ। ସେ ଗୋଟିଏ ଦାସ ପରି ଆମ୍ଭମାନଙ୍କୁ ସେ ସେବା କଲେ ବୋଲିକି ସାଧୁ ପାଉଲ କହୁଛନ୍ତି। ତେଣୁକରି ଯୀଶୁଙ୍କର ମନୋଭାବ ଆମର ମନୋଭାବ ହେବାର ଅଛି। ସେହିପରି ଯୀଶୁ ଯେଉଁ କାର୍ଯ୍ୟକଳାପ ଗୁଡ଼ିକ କଲେ, ତାହା ଆମ୍ଭେମାନେ ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା। ଏହା ଏତେ ସହଜ ନାହିଁ। ସହଜ ନଥିଲେ ମଧ୍ୟ ଆମେ ସେସବୁ କରିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହି ତପସ୍ୟା କାଳରେ ଗୋଟିଏ ଯୀଶୁଙ୍କ ପରି ନିଜକୁ ପରିତ୍ୟାଗ କରି, ନିଜର କ୍ରୁଶ ବହନ କରି ଆମେ ଯୀଶୁଙ୍କର ପାଦେ ପାଦେ ଚାଲିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁଙ୍କର ଉତ୍ତମ ଶିଷ୍ୟ ହେବା ପାଇଁ ମୁଁ ପ୍ରସ୍ତୁତ ଅଛି କି ନାହିଁ? ଆଉ ଏସବୁ ନିଜକୁ ପରିତ୍ୟାଗ କରିବା ପାଇଁ, କ୍ରୁଶ ବହନ କରିବା ପାଇଁ, ତ୍ୟାଗ ସହିବା ପାଇଁ ମୁଁ ପ୍ରସ୍ତୁତ ଅଛି କି ନାହିଁ, ଆମେ ନିଜ ନିଜକୁ ଆମେ ଭାବି ଦେଖିବା ଏବଂ ପ୍ରଭୁ, ତୁମର ପ୍ରକୃତ ଉତ୍ତମ ଶିଷ୍ୟ ହେବା ପାଇଁ ମୋତେ ସାହାଯ୍ୟ କରିବ ବୋଲିକି ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆତ୍ମତ୍ୟାଗ କରି ନିଜର କ୍ରୁଶ ବହନ କରି ମୋର ଅନୁଗମନ କର ବୋଲି ତୁମେ ଆମମାନଙ୍କୁ ଆହ୍ୱାନ କରୁଅଛ। ହେ ପ୍ରଭୁ, ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ, କିନ୍ତୁ ଏହାର ମହାନ ମୂଲ୍ୟ ଅଛି ବୋଲିକି ଜାଣି ବୁଝି ନିଜକୁ ପରିତ୍ୟାଗ କରି ନିଜର କ୍ରୁଶ ବହନ କରି ତୁମକୁ ଅନୁଗମନ କରିବା ପାଇଁ, ତୁମର ପ୍ରକୃତ ଉତ୍ତମ ଶିଷ୍ୟ ହେବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏହି ତପସ୍ୟା କାଳ ଆମ ପାଇଁ ଗୋଟିଏ ଅନୁଗ୍ରହର ସମୟ ହେଉ ପ୍ରଭୁ, ମନ ପରିବର୍ତ୍ତନରେ ଏବଂ ମନ ମିଳନର ସମୟ ହେଉ ପ୍ରଭୁ, ଏବଂ ଅନୁଗ୍ରହ ଆଶୀର୍ବାଦର ସମୟ ହେଉ, ପରିବର୍ତ୍ତନର ସମୟ ହେଉ ପ୍ରଭୁ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।